ରାଜନୀତିର ଅର୍ଥ କ'ଣ? ମୁଁ ଏ ପର୍ଯ୍ୟନ୍ତ ଏତେ ରାଜନୀତି ଜାଣିନାହିଁ। ରାଜନୀତିର ଅର୍ଥ ମୋ ପାଇଁ, ଆମର ତିନି ଚାରି ଜଣ ପାଞ୍ଚ ଜଣ ସହକର୍ମୀ ଯେଉଁମାନେ ଏଇଠି ବସିଛନ୍ତି, ଆମମାନଙ୍କ ପାଇଁ ରାଜନୀତିର ଅର୍ଥ ତିନିଟା ଶବ୍ଦରେ ନିହିତ। ପ୍ରଥମ, ଲୋକନୀତି। ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି। ଏମିତିଆ ଲୋକନୀତି ଯାହାର ସକାରାତ୍ମକ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଆଉ ସେଥିପାଇଁ ଆପଣମାନେ ଦେଖୁଥିବେ ଯେ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କର ପ୍ରସ୍ତାବର ସମର୍ଥନରେ ବହୁତ କିଛି କହୁଛି। ୟାର ସକାରାତ୍ମକ ପ୍ରଭାବ ଓଡ଼ିଶାରେ ପଡ଼ୁ, ଡୁମଡୁମା ଅଞ୍ଚଳରେ ପଡ଼ୁ, ଦେଶରେ ପଡ଼ୁ, ସେଥିପାଇଁ ଲୋକନୀତି, ଠିକ ଲୋକନୀତି ପ୍ରଣୟନ କରାହଉଛି। ଦ୍ୱିତୀୟ ଅର୍ଥ ରାଜନୀତିର ହେଉଛି ଲୋକ ସେବା। ଆମକୁ ଲୋକଙ୍କର ସେବା କରିବାର ଅଛି। ଦିନ ସାରା ରାତି ସାରା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟ କ୍ଷେତ୍ର ହଉ, ସବୁ ଜାଗାରେ ଆମକୁ ସମସ୍ତଙ୍କ ସାଙ୍ଗରେ ଠିଆ ରହିବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଆପଣ ଯଦି ମୋର ଟ୍ୱିଟର ଆକାଉଣ୍ଟକୁ ଯିବେ, ସେଠି ଲେଖା ହଉଛି, ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ନିଜର ଫଟୋ ସହିତ ଗୋଟେ ବାକ୍ୟ ଲେଖନ୍ତୁ। ମୁଁ ସେଥିରେ ଲେଖିଛି, ଆପଣମାନେ ଏବେ ବି ଦେଖିପାରନ୍ତି, "I want to be the reason of every smile."